ପୁରୀ ପ୍ଲାଟଫର୍ମରେ ଖସିଗଲା ଟ୍ରେନ୍। ପୁରୀ ରେଳ ଷ୍ଟେସନରେ ଗୋଟେ ବଡ଼ ଧରଣର ଅଘଟଣର ସୂଚନା ଆସିଛି, ଯଦିଓ ସେଥିରୁ ଯାତ୍ରୀମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ରେଳ ଟ୍ରାକ୍ରୁ ତାଳଚେର ପୁରୀ ମେମୁ ଟ୍ରେନ୍ ଚକ ଖସି ଯାଇଥିଲା। ରେଳ ଷ୍ଟେସନକୁ ଟ୍ରେନ୍ଟି ଠିକ୍ ପଶୁଥିବା ବେଳେ 3 ନମ୍ବର ପ୍ଲାଟଫର୍ମର କିଛି ଦୂରରେ ଏଭଳି ଅଘଟଣ ଘଟିଥିବାର ସୂଚନା ରହିଛି। ହେଲେ ସୌଭାଗ୍ୟର କଥା ଯେ କୌଣସି ଯାତ୍ରୀଙ୍କର କୌଣସି ପ୍ରକାର କ୍ଷୟକ୍ଷତି ହୋଇନାହିଁ। ଆଜି ଟ୍ରେନ୍ଟି ତାଳଚେରରୁ ପୁରୀ ଅଭିମୁଖେ ଆସିଥିଲା। ନିର୍ଦ୍ଧାରିତ ସମୟଠାରୁ କେଇ ଘଣ୍ଟା ବିଳମ୍ବରେ ଆସି ପୁରୀରେ ଟ୍ରେନ୍ଟି ପହଞ୍ଚିଥିଲା ଏବଂ ପୁରୀ ଷ୍ଟେସନରେ ପହଞ୍ଚିବା ବେଳକୁ ଏଭଳି ଅଘଟଣର ଏହା ଶିକାର ହୋଇଛି। ଟ୍ରେନ୍ ଚକ ଟ୍ରାକ୍ରୁ ଖସି ଯାଇଥିଲା ପୁଣି ପ୍ଲାଟଫର୍ମରେ। ପୁରୀ ସିନିୟର ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହୋଇଛନ୍ତି, ଅଧିକ ସୂଚନା ତାଙ୍କଠାରୁ ନେଇଯିବା। ଶୈଳେନ୍ଦ୍ର, ଯେଉଁଭଳି ଭାବରେ ଆମେ ଚିତ୍ରରୁ ଦେଖୁଛୁ ଟ୍ରେନ୍ଟି ଟ୍ରାକ୍ରୁ ଖସି ଯାଇଛି, କିନ୍ତୁ ଯେଉଁଭଳି ଭାବରେ ଷ୍ଟେସନ ନିକଟରେ ହିଁ ଏ ଘଟଣାଟି ଘଟିଛି, ନିଶ୍ଚିତ ଭାବରେ ଗୋଟେ ଗୁରୁତର ଗୁରୁତର ଘଟଣା।
ନିହାତି ଭାବରେ ଆପଣ ଜାଣିଛନ୍ତି ମୃଣାଳ, ପୁରୀ ହେଉଛି ଗୋଟେ ବିଶ୍ୱସ୍ତରୀୟ ରେଳ ଷ୍ଟେସନ ଏବଂ ବର୍ତ୍ତମାନ ପୁରୀ ରେଳ ଷ୍ଟେସନର ଯେଉଁ ଅତ୍ୟାଧୁନିକୀକରଣ ଏବଂ ନବୀକରଣ କରାଯାଉଛି ଏବଂ ଆଜି ଯାହା ସୂଚନା ମିଳିଛି ଯେ ପୁରୀର ବହୁ ପ୍ରତୀକ୍ଷିତ ସିଦ୍ଧ ମହାବୀର ଯେଉଁ ରେଳ ଓଭରବ୍ରିଜ୍, ତାହା ମଧ୍ୟ ଆନୁଷ୍ଠାନିକ ଭାବେ ତାର ଗୋଟେ ଉଦ୍ଘାଟନ ପର୍ବ ରହିଛି ପୁରୀ ସାଂସଦଙ୍କ ଦ୍ୱାରା। କିନ୍ତୁ ତା ପୂର୍ବରୁ ପୁରୀ ରେଳ ଷ୍ଟେସନରେ ଏକ ବଡ଼ ଧରଣର ଅଘଟଣ ଘଟିଛି ବୋଲି କୁହାଯାଇପାରିବ। କାରଣ ଯେଉଁ ତାଳଚେର ପୁରୀ ମେମୁ ଟ୍ରେନ୍ ରହିଛି, ତା ଆପଣ ଦେଖିବେ ଯେ 3 ନମ୍ବର, ଇଏ ହେଉଛି ପୁରୀ ରେଳ ଷ୍ଟେସନର ଠିକ୍ 3 ନମ୍ବର ପ୍ଲାଟଫର୍ମ। ଏଇ 3 ନମ୍ବର ପ୍ଲାଟଫର୍ମରେ ଯଦିଓ ସକାଳ 11ଟା 20ରେ ତାଳଚେର ପୁରୀ ମେମୁ ଟ୍ରେନ୍ ପହଞ୍ଚିବାର ଥିଲା, କିନ୍ତୁ ବହୁତ ବିଳମ୍ବରେ ଟ୍ରେନ୍ଟି ଆସିଥିଲା ଏବଂ ପାଖାପାଖି ଏକ ଘଣ୍ଟା ତଳେ ଯେତେବେଳେ ଏଇ 3 ନମ୍ବର ପ୍ଲାଟଫର୍ମରେ ଟ୍ରେନ୍ଟି ଲାଗିଥାନ୍ତା, ଠିକ୍ ପ୍ଲାଟଫର୍ମରୁ ଅନତି ଦୂରରେ ଯେଉଁ ସିଦ୍ଧମହାବୀର ରେଳ ଓଭରବ୍ରିଜ୍ ରହିଛି, ପାଖାପାଖି ପ୍ଲାଟଫର୍ମରୁ ଆମେ କହିପାରିବା 300ରୁ 400 ମିଟର ଦୂରତା ମଧ୍ୟରେ ଯେତେବେଳେ କି ଟ୍ରେନ୍ଟି ପ୍ଲାଟଫର୍ମ ଭିତରକୁ ପ୍ରବେଶ କରୁଥିଲା ଏବଂ ଅନେକ ଯାତ୍ରୀ ମଧ୍ୟ ସେଇ ଟ୍ରେନ୍ରେ ରହିଥିଲେ, ହଠାତ୍ ଟ୍ରେନ୍ର କୁହାଯାଉଛି ଯେ ଦୁଇଟି ଚକ ତା ଟ୍ରାକ୍ରୁ ସମ୍ପୂର୍ଣ୍ଣ ଭାବରେ ଖସି ଯାଇଥିଲା ଏବଂ ଯଦିଓ ବଗି ଲାଇନଚ୍ୟୁତ ହୋଇନାହିଁ, କିନ୍ତୁ ଯେହେତୁ ଚକ ଟ୍ରାକ୍ ତଳକୁ ଖସି ଯାଇଥିଲା, ଗୋଟେ ବଡ଼ ଅଘଟଣରୁ ନିଶ୍ଚିତ ଭାବରେ ବର୍ତ୍ତି ଯାଇଛି ଟ୍ରେନ୍ଟି ଏବଂ ଯେଉଁ ଯାତ୍ରୀମାନେ ରହିଥିଲେ ତାଳଚେର ପୁରୀ ମେମୁ ଟ୍ରେନ୍ରେ, ସେମାନେ ଗୋଟେ ଭୟଭୀତ ଅବସ୍ଥାରେ ରହିଥିଲେ। ଏବଂ
କିନ୍ତୁ କାରଣ କ'ଣ ହେଇଥାଇପାରେ ଶୈଳେନ୍ଦ୍ର? ଯେଉଁଭଳି ଭାବରେ ନିଶ୍ଚିତ ରେଳବାଇ ପକ୍ଷରୁ ଅନୁଧ୍ୟାନ କରାଯାଉଥିବ, ତର୍ଜମା କରାଯାଉଥିବ, କାହିଁକି ଏ ପ୍ରକାର ଅଘଟଣ ଘଟିଲା। ନିଶ୍ଚିତ ଗୋଟେ ଗୁରୁତର ଘଟଣାରୁ ସମସ୍ତେ ବର୍ତ୍ତି ଯାଇଛନ୍ତି। ଷ୍ଟେସନ ସ୍ୱାଭାବିକ ଭାବରେ ଜନଗହଳି ମଧ୍ୟ ସେଠି ରହିଥିବ ଏବଂ ଯେମିତି ଆପଣ ଆଲୋଚନା କରୁଥିଲେ ପ୍ରଥମରୁ, ରିନୋଭେସନ ମଧ୍ୟ ଆପାତତଃ ସରି ସରି ଆସୁଛି। ସେହି ସମୟରେ ଗୋଟେ ବିଶ୍ୱସ୍ତରୀୟ ଷ୍ଟେସନ ଆମେ ଦେଖିବା ପାଇଁ ଯାଉଛେ, ସେଇ ଭିତରେ ଇଏ ଗୋଟେ ଗୁରୁତର କଥା ଯେ କିଭଳି ଭାବରେ ଟ୍ରାକ୍ରୁ ଟ୍ରେନ୍ଟି ପୁଣି ଷ୍ଟେସନ ଭିତରେ ହିଁ ଖସି ଯାଉଛି।
ହଟିଲା ଅଡ଼ିଓ।
ତେଣୁ ଯେଉଁଭଳି ଘଟଣା ସମ୍ପର୍କରେ ଆମେ ଆଲୋଚନା କରୁଛେ, କୌଣସି ବୈଷୟିକ ତ୍ରୁଟି ରହିଛି ଯେଉଁଥିପାଇଁ ଆମେ ଶୈଳେନ୍ଦ୍ରଙ୍କ ସହିତ ଚର୍ଚ୍ଚା କରିପାରୁନାହିଁ, କିନ୍ତୁ ଯେଉଁ ଘଟଣାଟି ଆମେ ଦେଖୁଛେ, ତାର ଚିତ୍ର ମଧ୍ୟ ଦେଖୁଛେ, ନିଶ୍ଚିତ ଇଏ ଗୋଟେ ଗୁରୁତର ଘଟଣା ଏବଂ ରେଳବାଇ ପକ୍ଷରୁ ନିଶ୍ଚିତ ତାକୁ ଯାଞ୍ଚ କରାଯିବ କାହିଁକି ଏ ପ୍ରକାର ଅଘଟଣ ଘଟିଲା। କାରଣ ସ୍ୱାଭାବିକ ଭାବରେ ଯେତେବେଳେ ଟ୍ରେନ୍ ଅତିମାତ୍ରାରେ ଗତିଶୀଳ ଥାଏ, ଜୋରରେ ଚାଲୁଥାଏ, ସେହି ସମୟରେ ଏ ଅଘଟଣ ଘଟିବାର ସମ୍ଭାବନା ଅଧିକ ରହିଥାଏ। ଶୈଳେନ୍ଦ୍ର, ଆପଣଠାରୁ ଜାଣିବାକୁ ଚାହିଁବି କାରଣ ସମ୍ପର୍କରେ କ'ଣ ପ୍ରାରମ୍ଭିକ ଭାବରେ କୁହାଯାଉଛି, କ'ଣ ହେଇଥାଇପାରେ? କାରଣ ଷ୍ଟେସନ ଭିତରେ ଯେମିତି ବିଶ୍ୱସ୍ତରୀୟ ଷ୍ଟେସନ କରିବା ପାଇଁ ଉଦ୍ୟମ ହେଉଛି ଏବଂ ସେଇ ଭିତରେ ଯଦି ଏ ପ୍ରକାର ଅଘଟଣ ଘଟିବ ଷ୍ଟେସନ ଭିତରେ ହିଁ, କାରଣ ଟ୍ରେନ୍ଟି ଅତି ଜୋରେ, ଅତି ଗତି, ମାନେ ତାର ବେଗ ଅଧିକ ନଥିବ, ସେଠି ପୁରା ରହିବା ପାଇଁ ଆସୁଥିବ, ସେଇ ସମୟରେ କାହାର ଭୁଲ, କ'ଣ ପାଇଁ ଏଭଳି ସ୍ଥିତି ହେଲା?
ମୃଣାଳ, ଯେମିତି ଆପଣ କହିଲେ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଟ୍ରେନ୍ର ବେଗ କମ୍ ହୋଇଯାଇଥିଲା। କାରଣ ଯେହେତୁ ଏହା ପୁରୀ ରେଳ ଷ୍ଟେସନର 3 ନମ୍ବର ପ୍ଲାଟଫର୍ମରେ କିଛି ମୁହୂର୍ତ୍ତ ମଧ୍ୟରେ ପହଞ୍ଚିଥାନ୍ତା, ସେଥିପାଇଁ ଟ୍ରେନ୍ର ବେଗ ସମ୍ପୂର୍ଣ୍ଣ ଭାବରେ କମ୍ ହୋଇଯାଇଥିଲା। କିନ୍ତୁ ଯେଉଁ ଦୁଇଟି ପ୍ରମୁଖ ବଡ଼ କାରଣ କୁହାଯାଇପାରେ, ହୁଏତ ଏଇ ଟ୍ରାକ୍ ଯେଉଁ 3 ନମ୍ବର ପ୍ଲାଟଫର୍ମ, ମୁଁ ଭିଡ଼ିଓଗ୍ରାଫର ପ୍ରଦୀପ କହିବି, କାରଣ ଅନେକ ଟ୍ରେନ୍ ଆପଣ ଜାଣିଛନ୍ତି ପୁରୀରୁ ଯିବା ଆସିବା କରୁଛି ପ୍ରତିଦିନ ଦେଶର ବିଭିନ୍ନ ଅଞ୍ଚଳକୁ ସିଧାସଳଖ ଏବଂ 3 ନମ୍ବର ଏଇ ଟ୍ରାକ୍ରେ କୌଣସି ତ୍ରୁଟି ରହିଥିଲା କି ନା ଟ୍ରେନ୍ର ଯେଉଁ କୌଣସି ବୈଷୟିକ ତ୍ରୁଟି ରହିଛି, ଇଏ ହେଉଛି ଦୁଇଟି ଦିଗ। ଯଦି ଟ୍ରେନ୍ର ଟ୍ରାକ୍ରେ ତ୍ରୁଟି ରହିଛି, ତେବେ ତୁରନ୍ତ ଟ୍ରେନ୍ର ଯେଉଁ ପୁରୀ ରେଳ ଷ୍ଟେସନର ଯେଉଁ ବୈଷୟିକ କମିଟି ରହିଛନ୍ତି, ସେମାନେ ପୁଙ୍ଖାନୁପୁଙ୍ଖ ଭାବରେ ଯାଞ୍ଚ କରିବେ। କିନ୍ତୁ ଯଦି ଟ୍ରେନ୍ରେ କୌଣସି ତ୍ରୁଟି ରହିଥିବ, ତାର ତ୍ରୁଟିର ମଧ୍ୟ ତର୍ଜମା କରାଯିବ ଏବଂ ତତ୍କ୍ଷଣାତ୍ ଜିଆର୍ପି ପୋଲିସ, ଆରପିଏଫ୍ ପୋଲିସ ସେମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଟ୍ରେନ୍ର ଯେଉଁ ଦୁଇଟି ଚକ ବା ଟ୍ରାକ୍ରୁ ଖସି ପଡ଼ିଥିଲା, ତାକୁ କିଭଳି ଭାବରେ ଜ୍ୟାକ୍ ଲଗାଯାଇ ବା ଅନ୍ୟ ଯେଉଁ ବୈଷୟିକ ପଦ୍ଧତିରେ କିଭଳି ଭାବରେ ପୁନର୍ବାର ସ୍ୱାଭାବିକ କରାଯାଇପାରିବ, ତାକୁ ନେଇ ପ୍ରଥମେ ସେମାନେ ପଦକ୍ଷେପ ନେଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ନିହାତି ଭାବରେ ଯେଉଁ ଗୁରୁତ୍ୱପୂର୍ଣ୍ଣ କଥା ଯେମିତି ଆପଣ ପଚାରୁଥିଲେ ମୃଣାଳ, ପୁରୀ ଯେହେତୁ ଗୋଟେ ବିଶ୍ୱସ୍ତରୀୟ ରେଳ ଷ୍ଟେସନ ଏବଂ ରେଳ ଷ୍ଟେସନର ମାତ୍ର କିଛି ମିଟର ଦୂରତା ମଧ୍ୟରେ ଯଦି ଏଇ ଟ୍ରେନ୍ର ଚକ ଟ୍ରାକ୍ ତଳକୁ ଖସି ପଡ଼ୁଛି, ଆପଣ ଭାବନ୍ତୁ ଯଦି ବଗି ଲାଇନଚ୍ୟୁତ ହୋଇଥାନ୍ତା, ଅନେକ ଯାତ୍ରୀ ସେଥିରେ ଥିଲେ, କାରଣ ଏଇଟା ଗୋଟେ ମେମୁ ଟ୍ରେନ୍ ଏବଂ ଅନେକ ଯାତ୍ରୀ ତାଳଚେରରୁ ବାହାରିଥିଲେ। ସକାଳ 6ଟାରେ ଏଇ ଟ୍ରେନ୍ଟି ବାହାରିଥିଲା, 11ଟା 20ରେ ପହଞ୍ଚିବାର ଥିଲା, କିନ୍ତୁ ଯେହେତୁ ବିଳମ୍ବ କରିଥିଲା, ଟ୍ରେନ୍ରେ ଅନେକ ଯାତ୍ରୀ ରହିଥିଲେ। ଯଦି ବଗି ଲାଇନଚ୍ୟୁତ ହୋଇଥାନ୍ତା, ଭାବିପାରନ୍ତୁ କେଡ଼େ ବଡ଼ ଅଘଟଣ ଘଟିଥାନ୍ତା। ଯଦିଓ ଗୋଟେ ବଡ଼ ଅଘଟଣରୁ ଟ୍ରେନ୍ଟି ରକ୍ଷା ପାଇଛି, କିନ୍ତୁ ବିଭିନ୍ନ ସମୟରେ ଆମେ ଦେଖୁଛେ ରାଜ୍ୟ ଭିତରେ ହଉ, ଦେଶର ବିଭିନ୍ନ ସ୍ଥାନରେ ଟ୍ରେନ୍ର ଯେଉଁ ବିଭିନ୍ନ ସିରିଜ ଦୁର୍ଘଟଣା ହୋଇଛି ଅତୀତରେ ଏବଂ ବିଭିନ୍ନ ସମୟରେ ଟ୍ରାକ୍ରୁ ଟ୍ରେନ୍ ଖସି ପଡ଼ିବା, ଚକ ଟ୍ରାକ୍ରୁ ଖସି ପଡ଼ିବା, ବଗି ଲାଇନଚ୍ୟୁତ ହେବା, ଏଭଳି ଅନେକ ଘଟଣା ଘଟିଛି।
କିନ୍ତୁ ସେଇଠି ଟ୍ରେନ୍ର ବେଗ ଖୁବ୍ ଅଧିକ ଥାଏ, ଏଠି କିନ୍ତୁ ଧୀର ହୋଇଯାଇଥିଲା ଟ୍ରେନ୍ଟି, କାରଣ 3 ନମ୍ବର ପ୍ଲାଟଫର୍ମ ନିକଟକୁ ହିଁ ଯାଉଥିଲା, ପହଞ୍ଚିବାର ଥିଲା। ତା ପୂର୍ବରୁ କ'ଣ ହେଲା, କାହିଁକି ଏଭଳି ଟ୍ରାକ୍ରୁ ଟ୍ରେନ୍ ଚକ ଖସିଗଲା, ଇଏ ଗୋଟେ ଗୁରୁତର କଥା ରହିଛି। କାହିଁକି ଏଭଳି ସ୍ଥିତି ଷ୍ଟେସନ ନିକଟରେ ହିଁ ହେଲା, ତାକୁ ଅନୁଧ୍ୟାନ କରାଯିବାର ଆବଶ୍ୟକତା ରହିଛି ଏବଂ ସେହି ଅନୁସାରେ ପଦକ୍ଷେପ ନିଆଯିବ ଆଶା କରାଯାଉଛି। ରେଳବାଇ ସେଭଳି ପଦକ୍ଷେପ ନେବ। ଧନ୍ୟବାଦ ଶୈଳେନ୍ଦ୍ର ଆଚାର୍ଯ୍ୟ, ବିସ୍ତୃତ ସୂଚନାରେ ଏବଂ ଆଲୋଚନାରେ ଆମ ସହିତ ରହିଥିବାରୁ।